ହେଇଥିଲା। ସେଥିରେ ଆମର ଏମ୍ପ୍ଲୟମେଣ୍ଟ ଅଫିସର, DWO, DO ଏବଂ ସମସ୍ତ ବିଓ ମାନେ ସେ କମିଟିରେ ଥିଲେ। ତାକୁ ଆପ୍ରୁଭ କାଉନସେଲିଂ ଓକାକ କରିଥିଲା ରାଜ୍ୟ ସ୍ତରରେ ଏବଂ ଯୋଉ ଭ୍ୟାକେନ୍ସି ଆମର ବିଓ ମାନେ ଦେଇଥିଲେ, ସେ ଅନୁସାରେ ସେମାନଙ୍କ ନିଯୁକ୍ତି ମଧ୍ୟ ଜିଲ୍ଲା କମିଟି ଆପ୍ରୁଭ।
ଖବରକାଗଜରେ ପ୍ରକାଶିତ ହୋଇଛି ଅର୍ଥ କାରବାର ହୋଇଛି ବୋଲି, ଏଥିରେ ଏହାର ସତ୍ୟତା କ'ଣ ଅଛି? ଏଇଠି ଡିଓ ମ୍ୟାଡ଼ାମ ନିଶ୍ଚିତ ଭାବରେ।
ଜିଲ୍ଲା ପରିଷଦ ନୟାଗଡ଼ରେ ଡାଏସରେ ଉପସ୍ଥିତ ଥିବା ଆମର ସମସ୍ତ ମାନ୍ୟବର ସାଂସଦ ଆଉ ଏମଏଲଏ ସମସ୍ତଙ୍କୁ ସ୍ୱାଗତ। ସମସ୍ତ ଆଉ ଅନ୍ୟାନ୍ୟ ଆମର ମେମ୍ବର୍ସ ବୃନ୍ଦ ଆଉ ସରକାରୀ ଅଧିକାରୀ ବୃନ୍ଦ ସମସ୍ତଙ୍କୁ ମୁଁ ଆଜିର ଏହି ଇଏକୁ, ସାର୍ ଯାହା କହିଲେ ସେଇ ହିସାବରେ ସବୁ ଆମର ସେଥିରେ କିଛି କୌଣସି ସେମିତି ଭୂମିକା ନାହିଁ। ସମସ୍ତେ ତାଙ୍କର ଭେକେନ୍ସି ଦେଇଥିଲେ। ଯେଉଁଠି ଆମର ସିଙ୍ଗଲ ଟିଚର ଥିଲା ବା ଟିଚର ଦରକାର ଥିଲା, ସେଇ ଭେକେନ୍ସି ତାଙ୍କୁ ଦିଆହେଇଥିଲା। ଭେକେନ୍ସି ନୁହେଁ ଯେ ସବୁ ସେଇ ହିସାବରେ ସେମାନେ ତାଙ୍କର ଦେଲେ ପ୍ଲେସମେଣ୍ଟ ତାଙ୍କର କଲେ, ସେମାନେ କାଉନସିଲିଂ କଲେ। ଆଉ ବର୍ତ୍ତମାନ ଏଠି ସେଟା ଜିଲ୍ଲା ପରିଷଦରେ ଆପ୍ରୁଭ୍ ହେଲେ ପୁଣି ଆମର ଯାହା ପ୍ରୋସେସ୍ ଅଛି, ପୁଣି ତାଙ୍କର ରିକ୍ରୁଟମେଣ୍ଟ ଏଠି ପାରିତ ହେବା ଦରକାର ଜିଲ୍ଲା ପରିଷଦରେ। ସେଟା ଗୃହୀତ ହେଲେ ଯାଇକି ପୁଣି ପୁନର୍ବାର ସେଟା ଅର୍ଡ଼ର ଇସ୍ୟୁ ହେଇପାରିବ। ମହୋଦୟଙ୍କ ଅନୁମତି କ୍ରମେ ଯାହା।
ବୈଠକ ନୟାଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେଇଛି, ଅଷ୍ଟମ ବୈଠକ। ମୋ ପାଇଁ ସୌଭାଗ୍ୟର ବିଷୟ, ମୁଁ ଆଜି ଆସିକି ଏଠି ଅଂଶଗ୍ରହଣ କରିଛି। ଆମର ସବୁ ଜିଲ୍ଲା ପରିଷଦ ମାନେ ଉପସ୍ଥିତ ଥିଲେ, ଆମର ବିଧାୟକ ଉପସ୍ଥିତ ଥିଲେ, ବିଧାୟକ ଏବଂ ସାଂସଦ ପ୍ରତିନିଧି ଉପସ୍ଥିତ ଥିଲେ, ଆଉ ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଧିକାରୀମାନେ ଉପସ୍ଥିତ ଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସବୁ ନେଇ ଚର୍ଚ୍ଚା ହେଇଛି। କେଉଁଭଳି ଭାବେ ଜୁନିୟର ଟିଚର ରିକ୍ରୁଟମେଣ୍ଟଠୁ ନେଇକି ଆମର ଯେଉଁ ଆମର ମେଡ଼ିକାଲ ବିଭାଗର ଯେଉଁ ଯେଉଁ ଏଜେଣ୍ଡାରେ ବିଷୟ ଥିଲା କି ଆମର କମିଟି ଗଠିତ ହେଇଛି କି ନାହିଁ, କମିଟି ଠିକ୍ ଭାବେ ସୁଚାରୁ ଭାବେ କାମ କରୁଛି କି ନାହିଁ, ମାଇକ୍ରୋ ଇରିଗେସନ୍ ବିଭାଗର ଜଳସଞ୍ଚନ ବିଷୟର ଏସବୁ ବିଷୟକୁ ନେଇକି ଆଜି ବହୁତ ଗୁରୁତର ଡିସ୍କସନ୍ ଏଠି ହେଇଛି। ଚିନି କଳକୁ ନେଇକି ମଧ୍ୟ ପ୍ରଶ୍ନ ପଚରା ହେଇଥିଲା, ତାକୁ ନେଇକି ମଧ୍ୟ ଡିସ୍କସନ୍ ହେଇଛି। ଆଜି 4:30 ବେଳେ, ଅପରାହ୍ନ 4:30 ବେଳେ କଲେକ୍ଟରେଟ୍ରେ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ ଚିନି କଳକୁ ନେଇକି ମଧ୍ୟ ଆଜି ଗୋଟେ ବୈଠକ ଅନୁଷ୍ଠିତ ହେବ। ମୁଁ ସେ ବୈଠକରେ ରହିବି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର କୋଅପରେଟିଭ୍ ମିନିଷ୍ଟରଙ୍କ ସାଙ୍ଗରେ ଆମେ ତାଙ୍କର ସମୟ ମଧ୍ୟ ନେଇଛୁ। କୋଅପରେଟିଭ୍ ମିନିଷ୍ଟରଙ୍କ ସାଙ୍ଗରେ ମଧ୍ୟ ଏ ବୈଠକ ଅନୁଷ୍ଠିତ ହେବ।
ସାଂସଦ ନିର୍ବାଚନ ପୂର୍ବରୁ ଗୋଟେ କହିଥିଲେ ଯେ 100 ଦିନ ଭିତରେ ବାହାରିବ ଯେଉଁ।
ବହୁତ ଆଗକୁ ଆମେ ବଢ଼ିଛୁ। ଯେତିକି ଷ୍ଟେକ୍ ହୋଲ୍ଡର ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଭେଟ ହେଇଛି। କଲେକ୍ଟରଙ୍କୁ ମଧ୍ୟ ମୁଁ ନିବେଦିତ କରିଥିଲି କି ସିଏ ମଧ୍ୟ ବ୍ୟକ୍ତିଗତ ଭାବରେ ଭେଟ ହେଇକି ତାଙ୍କରଠୁ ଆପଣ ଡିମାଣ୍ଡସ୍ ଆଉ ତାଙ୍କର ଯେଉଁ ଏଜେଣ୍ଡା ଇତ୍ୟାଦି ସବୁ ଆପଣ ସଂଗ୍ରହିତ କରନ୍ତୁ। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ସିଏ ମଧ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ ଭେଟ ହେଇ ତାଙ୍କର ସମସ୍ତଙ୍କର ଏଜେଣ୍ଡା ନେଇଛନ୍ତି। ଏବେ ସମ୍ମିଳିତ ଭାବରେ ସବୁ ଷ୍ଟେକ୍ ହୋଲ୍ଡର ଆଜି ବସିବାକୁ ଯାଉଛନ୍ତି। 100 ଦିନ ଭିତରେ ଏ ରୋଡ଼ ମ୍ୟାପ୍ ତିଆରି ହେଇକି ବାହାରୁଛି। ଆମେ ଆଗକୁ ବଢ଼ିବା ଆଉ ଯାହା ଆମେ କହିଛୁ ନିହାତି କରିବା।
Thank you.